ସାକ୍ଷାତ। ଭାରତ ଏବଂ ଜର୍ମାନୀ ଭିତରେ ଗ୍ରୀନ୍ ଏନର୍ଜି ଚୁକ୍ତି ସ୍ୱାକ୍ଷରିତ। ୟୁକ୍ରେନ୍ ଯୁଦ୍ଧ ନେଇ ଶାନ୍ତିର ବାର୍ତ୍ତା ଦେଲେ ମୋଦି। ସ୍କୋଲ୍ଜ କହିଲେ, ଭାରତ ଆମର ସୁପର ପାର୍ଟନର। 20 ରାଜ୍ୟରେ କାୟା ବିସ୍ତାର କରି ଚାଲିଛି କରୋନା। ଲଗାତାର 3 ସପ୍ତାହ ହେବ ଉପରମୁହାଁ ସଂକ୍ରମଣ। ଦିନକରେ ଦେଶରୁ 3157 ନୂଆ କୋଭିଡ ମାମଲା ଚିହ୍ନଟ। ସପ୍ତାହକରେ 41% ବଢ଼ିଛି ସଂକ୍ରମଣ। ଦେଶରେ ବଢୁଛି ବେରୋଜଗାରୀ ହାର। ଗତ ଏପ୍ରିଲରେ 7.83 ପ୍ରତିଶତରେ ପହଞ୍ଚିଛି। ତାଲିକାର ଟପ୍ରେ ହରିୟାଣା, ଦ୍ୱିତୀୟରେ ରହିଛି ରାଜସ୍ଥାନ। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳର ସ୍ଥିତି ଖରାପ। ମଝି ଆକାଶରେ ଦୋହଲିଲା ସ୍ପାଇସ୍ ଜେଟ୍। କାଳବୈଶାଖୀ ତୋଫାନ ଭିତରେ ବିମାନ ଫସିବାର ଭିଡିଓ ଭାଇରାଲ। ଦୁର୍ଘଟଣାଗ୍ରସ୍ତ ବିମାନର ଉଡ଼ାଣ ଉପରେ ରୋକ ଲଗାଇଲା ଡିଜିସିଏ। 4ରେ ଘୂର୍ଣ୍ଣିବଳୟ, 6ରେ ଲଘୁଚାପ। ବାତ୍ୟା ନେଇ ସ୍ଥିତି ଅସ୍ପଷ୍ଟ। 2 ଦିନ ପରେ ସଠିକ୍ ରୂପରେଖ ନେଇ ହେବ ଆକଳନ। କାଳବୈଶାଖୀ ପାଇଁ 20 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି।